ନମସ୍କାର ବନ୍ଧୁଗଣ। ଆଜିର ମ୍ୟାଚ୍ ପୁରା ସିନେମା ପରିକା ମ୍ୟାଚ୍ ଥିଲା। ଯଦି ହୁକ୍ ଲାଇନ୍ ପରିକା ମୁଁ କଥାବାର୍ତ୍ତା କରିବି, ତାହେଲେ 7 ରନରେ ଦୁଇଟି ୱିକେଟ୍ ଖାଇଯାଇଥିଲା ଟିମ୍। ମ୍ୟାଚ୍ ହାରିବା ପଥରେ, କିନ୍ତୁ ଏକ ଖେଳାଳି ଆସି ସବୁ କିଛି ବଦଳେଇ ଦେଲେ। ଆଜିର ମ୍ୟାଚ୍ରେ ଦିଲ୍ଲୀ କେମିତି ଜିତିଲା, ସେଇ କାହାଣୀ ଉପରେ ଆପଣଙ୍କୁ ମୁଁ ଦୁଇ ପଦ କହିବି। ଏପଟେ ପୁଣି 162 ରନ୍ର ଟାର୍ଗେଟ। ଆରମ୍ଭରେ ଦୁଇଟି ୱିକେଟ୍, ସବୁଠାରେ ଲାଗିଲା ମୁମ୍ବାଇ ଜିତିଯିବ। କିନ୍ତୁ ପରେ ଯାହା ଘଟିଲା, ସେଥିରେ ପୁରା ସିନେମା ପରିକା ଆମକୁ ଦେଖିବାକୁ ଲାଗିଲା। ଏଇ ଇନିଂସ୍ ଗୋଟେ 90 ରନ୍ର ଇନିଂସ୍ ଥିଲା। ଏ ସମଗ୍ର ମ୍ୟାଚ୍ର ଦିଗ ବଦଳେଇ ଦେଇଥିଲା। ସାଇ ରିଜଭିଙ୍କର ଏଇ ତୁଫାନି ଇନିଂସ୍ କେମିତି ମୁମ୍ବାଇକି ବି ହରେଇଲା, ଆସନ୍ତୁ ଦେଖିବା। କ୍ରିକେଟର କେବେ ମଧ୍ୟ ମ୍ୟାଚ୍ ସମାପ୍ତ ହୁଏନି, ଆଜି ଦିଲ୍ଲୀ ତାହାକୁ ପ୍ରମାଣ କରିଦେଲା। ଏପଟେ ଚାପ, ସେପଟେ ଚାପ, ଅନ୍ୟପଟେ ଆତ୍ମବିଶ୍ୱାସ। ଏହା ମଧ୍ୟରେ ଏକ ଖେଳାଳି ଯିଏ ମ୍ୟାଚ୍ର କାହାଣୀକି ଲେଖିଦେଇଥିଲା, ତାହାରି ଉପରେ ଆଜିର ଏଇ ଛୋଟିଆ ମୁମ୍ବାଇର 162 ରନ୍ ଦିଲ୍ଲୀ ପାଇଁ ଚ୍ୟାଲେଞ୍ଜ ନା ସହଜ ଟାର୍ଗେଟ ଥିଲା? ଆଜିର ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଆରମ୍ଭରୁ ହିଁ ଏକ ମଜବୁତ ଲକ୍ଷ୍ୟ ତିଆରି କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଆରମ୍ଭରେ ଟିକେ ଅସ୍ଥିର ଥିଲା। ଇନିଂସ୍ ଆରମ୍ଭ ହେବା ସହିତ ରିକେଲଟନ କେବଳ ମାତ୍ର 9 ରନ୍ କରି ଆଉଟ୍ ହେଇଯାଇଥିଲେ। ସେଥିରୁ ମୁମ୍ବାଇର ପ୍ରଥମ ଝଟକା ଲାଗିଯାଇଥିଲା। ତାପରେ ଆସିଥିଲେ ତିଲକ ବର୍ମା। ସେ ମଧ୍ୟ କୌଣସି ରନ୍ କରିପାରିନଥିଲେ। ବୋଲରଙ୍କୁ କ୍ୟାଚ୍ ଦେଇ ପାଭେଲିୟନକୁ ଫେରିଯିବାର ବାଟ ଫିଟେଇ ଦେଇଥିଲେ। ଏହା ଦଳକୁ ଆହୁରି ଚାପ ମଧ୍ୟକୁ ନେଇଯାଇଥିଲା। କିନ୍ତୁ ଏହି ସମୟରେ କ୍ରିଜରେ ଥିଲେ ଅନୁଭବୀ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା। ତାଙ୍କ ସହିତ ଖୁବ ସୁନ୍ଦର ଭାବରେ 35 ରନ୍ କରି ଇନିଂସକୁ ସ୍ଥିର କଲେ ଏବଂ ତାଙ୍କର ଏହି ଇନିଂସ୍ ଦଳକୁ ପୁଣି ଖେଳକୁ କମ୍ ସେ କମ୍ 162 ରନ୍ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରିଥିଲା। ତାପରେ ମଞ୍ଚକୁ ଆସିଲେ ମୁମ୍ବାଇର କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ, ଯିଏକି ଆଜି ଦିନକ ପାଇଁ କରୁଥିଲେ, କାରଣ ଜସପ୍ରୀତ ବୁମରା ଖେଳୁଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ ହିସାବରେ ଆଜି ଫିଲ୍ଡକି ଆସିନଥିଲେ। ସେଥିପାଇଁ ସୂର୍ଯ୍ୟକୁମାର ଆସିଥିଲେ। ସେ ଖେଳିଲେ ଏକ କ୍ୟାପ୍ଟେନର ଇନିଂସ୍, 51 ରନ୍ କଲେ। ଏତେ ଦିନ ପର୍ଯ୍ୟନ୍ତ ତାଙ୍କ ବ୍ୟାଟ୍ ଶାନ୍ତ ଥିଲା, କିନ୍ତୁ ଗତକାଲି ବଢ଼ିଆ ଖେଳ ସେ ଦେଖେଇଲେ। ଶାନ୍ତ ଏବଂ ଆକ୍ରମଣାତ୍ମକ ମିଶ୍ରିତ ଖେଳ ତାଙ୍କଠୁ ଦେଖିବାକୁ ମିଳିଲା। 51 ରନ୍ ଭିତରେ ତାଙ୍କର ବ୍ୟାଟିଂ ଦେଖି ଲାଗୁଥିଲା ଯେ ମ୍ୟାଚ୍ର ନିୟନ୍ତ୍ରଣ ମୁମ୍ବାଇ ହାତରେ ନିଶ୍ଚୟ ରହିବ। ପିଚ୍ ବଢ଼ିଆ ଥିଲା, ଖେଳିବା ପାଇଁ ଏକଦମ ଫ୍ରେଣ୍ଡଲି ଥିଲା। କାହିଁକି ଯେ ବମ୍ବେ ବାଲା ଖେଳି ପାରିଲେନି, ସେ ବି ଗୋଟେ ଚିନ୍ତାର ବିଷୟ। ଏହାର ମଧ୍ୟ ଭାଗରେ ନମନ ଧୀର 28 ରନ୍ କରି ଏକ ଦ୍ରୁତ ଇନିଂସ୍ ଖେଳିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଶେଷରେ ଫିନିସିଂ ଟଚ୍ ଦେଲେ ମିଚେଲ ସାଣ୍ଟନର ଆସିଲେ, ସେ 18 ରନ୍ କଲେ ଏବଂ କର୍ବିନ ବାସ୍କୋ 11 ରନ୍ କଲେ। ଏ ଦୁହେଁ ମିଶି ସେବର ଶେଷ ଓଭର ଗୁଡ଼ିକରେ ଦ୍ରୁତ ଯୋଗ କରିଥିଲେ। ମୁମ୍ବାଇ ଶେଷରେ 20 ଓଭରରେ 6 ୱିକେଟ୍ କରି ହରେଇ 162 ରନ୍ କରିବାକୁ ସ୍ଥିର ନାହିଁ, ନିଶ୍ଚିତ ହେଇଗଲା। ଦିଲ୍ଲୀ ପକ୍ଷରୁ ବୋଲରମାନେ ଭଲ ଚେଷ୍ଟା କରିଥିଲେ। ମୁକେଶ କୁମାର ଦୁଇଟି ୱିକେଟ୍ ନେଇଥିଲେ। ପ୍ରଥମ ଦୁଇଟି ୱିକେଟ୍ ସେ ନେଇଥିଲେ ଏବଂ ତିଲକ ବର୍ମାକୁ ସେ ମଧ୍ୟ ଆଉଟ୍ କରିଥିଲେ। ରିକେଲଟନକୁ ମଧ୍ୟ ସେ ଆଉଟ୍ କରିଥିଲେ। ଅକ୍ଷୟ ପଟେଲ, ନଟରାଜନ, ନିଗମ, ଏନଗିଡି ଏ ସମସ୍ତେ ପ୍ରତ୍ୟେକ ଏକଟି ଲେଖାଏଁ ୱିକେଟ୍ ନେଇଥିଲେ। ସେମାନେ ମୁମ୍ବାଇକୁ ବଡ଼ ସ୍କୋର କରିବାରେ ରୋକିଦେଲେ, କିନ୍ତୁ ଶେଷ ଓଭରରେ କିଛି ରନ୍ ଲିକ୍ ହେଇଗଲା। କିନ୍ତୁ ଆକ୍ଚୁଆଲି ସେ ପିଚ୍ କମ୍ ସେ କମ୍ ଆଉ 20-25 ରନ୍ ବା 200 ରନ୍ ପର୍ଯ୍ୟନ୍ତ କରିଥିଲେ ଏପଟେ ଏମାନେ ନିଶ୍ଚିତ ଭାବରେ ଟିକିଏ କଷ୍ଟ ଅନୁଭବ କରିଥାନ୍ତେ। ମ୍ୟାଚ୍ର ଅବସ୍ଥା 162 ରନ୍, ଏହା ଏକ ଫାଇଟିଂ ସ୍କୋର କି ନା ଖୁବ ବଡ଼ ନା ଖୁବ ସାନ? ଯଦି ବୋଲର ସଠିକ, ତାହେଲେ ନିଶ୍ଚିତ ଭାବରେ ଆମେ ଜିତିପାରିବା। ଏଇ ଭାବନା ରଖି ମୁମ୍ବାଇ ପୁଣି ବୋଲିଂ କରିବାକୁ ଆସିଥିଲା। ଏହି ମ୍ୟାଚ୍ ଏବେ ଖୁବ ରୋମାଞ୍ଚକର ମୋଡ଼ରେ ଆସି ପହଞ୍ଚି ଯାଇଛି। ଦ୍ୱିତୀୟ ଇନିଂସ ହେବ ନିର୍ଣ୍ଣାୟକ ଏବଂ ଏଇ ଯୋଉ ଖେଳାଳିମାନେ ଥିଲେ, ସେମାନଙ୍କର ଏମ୍ କୁମାର 3 ଓଭର କରି 26 ରନ୍ ଦେଇ ଦୁଇଟା ୱିକେଟ୍ ନେଇଥିଲେ। ଏଙ୍ଗିଡି 4 ଓଭରରେ 34 ରନ୍, ଗୋଟିଏ ୱିକେଟ୍ ଏବଂ ଅକ୍ଷୟ ପଟେଲ 4 ଓଭର 22 ରନ୍, ଗୋଟିଏ ୱିକେଟ୍ ଏବଂ ନିଗମ 3 ଓଭର 24 ରନ୍, ଗୋଟିଏ ୱିକେଟ୍। କୁଲଦୀପ ଯାଦବ କୌଣସି ୱିକେଟ୍ ପାଇନଥିଲେ, 3 ଓଭରରେ 31 ଦେଇ ମହଙ୍ଗା ସାବିତ ହେଇଥିଲେ ଏବଂ ଟି ନଟରାଜନ 3 ଓଭରରେ 24 ରନ୍ ଦେଇ ଗୋଟିଏ ୱିକେଟ୍ ପାଇଥିଲେ। ରିକିଲଟନଙ୍କ କଥା ମୁଁ କହିଛି, 11 ବଲରେ 9 ରନ୍। ଆଉ ରୋହିତ ଶର୍ମା 26 ବଲ୍ 35 ରନ୍, ଟି ବର୍ମା 2 ବଲ୍ 0 ରନ୍ ଏବଂ ସାଣ୍ଟନର କରିଥିଲେ 18 ରନ୍ 13 ବଲରେ ଏବଂ ସି ବୁଶ କରିଥିଲେ 11 ରନ୍ 4 ବଲରେ। ୱିକେଟ୍ ମାନେ ଖୁବ୍ ଧଡ଼ାଧଡ଼ ପଡ଼ିଯାଇଥିଲେ, ଯଦ୍ୱାରା କି ବମ୍ବେର ବ୍ୟାଟିଂ ସେତେ ଭଲ ହେଇପାରିନଥିଲା। ତାପରେ ଆସିଲେ ସମୀର ରିଜଭି। ତାଙ୍କ ଖେଳ ସେମିତି ମଜାଦାର ଥିଲା। ରିଜଭିଙ୍କର ତୁଫାନି 90, ଦିଲ୍ଲୀର ଶାନଦାର ବିଜୟ। ମୁମ୍ବାଇକୁ 6 ୱିକେଟରେ ପରାଜିତ କରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ରିପୋର୍ଟ ଅନୁସାରେ ମୁଁ କହିବି, ମୁମ୍ବାଇ ଦେଇଥିବା 162 ରନ୍ର ଟାର୍ଗେଟ ଦେଖିବାକୁ ସହଜ ଲାଗୁଥିଲା, କିନ୍ତୁ ଟି20 କ୍ରିକେଟରେ କିଛି ମଧ୍ୟ ନିଶ୍ଚିତ ନୁହେଁ। ଦିଲ୍ଲୀ କ୍ୟାପିଟାଲ୍ସକୁ ଇନିଂସ ଆରମ୍ଭ କଲା, କିନ୍ତୁ ପ୍ରଥମ ଓଭରରେ ହିଁ ଆସିଗଲା ବଡ଼ ଝଟକା। କେ ଏଲ୍ ରାହୁଲ କେବଳ 1 ରନ୍ କରି ଆଉଟ୍ ହେଇ ଚାଲିଗଲେ। ତାପରେ ନୀତିଶ ରାଣା ମଧ୍ୟ ଖାତା ଖୋଲି ପାରିଲେନି। ସ୍କୋର ଥିଲା 7ରେ 2 ୱିକେଟ। ଦିଲ୍ଲୀ ପୂର୍ଣ୍ଣ ମାତ୍ରାରେ ଚାପରେ, କିନ୍ତୁ ଏଠାରୁ ମ୍ୟାଚର ଦିଗ ବଦଳିଗଲା। କ୍ରିକେଟକୁ ଆସିଲେ ପୁଥୁମ ନିଶଙ୍କା। ସେ ଖୁବ୍ ସ୍ମାର୍ଟ ଭାବରେ 44 ରନ୍ କରି ଇନିଂସକୁ ଗଢ଼ି ତୋଳିଲେ। କିନ୍ତୁ ଅସଲ ନାୟକ ହେଲେ ସାଇ ରିଜଭି। ସେ ଖେଳିଲେ ଏକ ଅଦ୍ଭୁତ ଇନିଂସ। 51 ବଲରେ 90 ରନ୍, ସାତୋଟି ଚାରି, ସାତୋଟି ଛକା ଏବଂ ଷ୍ଟ୍ରାଇକ୍ ରେଟ୍ 176। ସେ ବ୍ୟାଟ୍ ଧରିଥିବା ମାତ୍ରେ ମୁମ୍ବାଇର ବୋଲରମାନେ ଚାପରେ ପଡ଼ିଗଲେ। ପ୍ରତ୍ୟେକ ଓଭରରେ ବାଉଣ୍ଡ୍ରି, ପ୍ରତ୍ୟେକ ସଟ୍ରେ ଆତ୍ମବିଶ୍ୱାସ। ମ୍ୟାଚ୍ ସେଇଠୁ ଘୁଞ୍ଚିଗଲା। ଶେଷରେ ଡେଭିଡ ମିଲର 21 ଏବଂ ଟ୍ରିଷ୍ଟାନ ଷ୍ଟବ୍ସ 3 ରନ୍ କରି ଖେଳକୁ ଖୁବ୍ ଶାନ୍ତ ଭାବରେ ଫିନିସିଂ କରିଦେଲେ। ଦିଲ୍ଲୀ 18.1 ଓଭରରେ 164 ରନ୍ କଲା ଚାରୋଟି ୱିକେଟ ବିନିମୟରେ। ତେଣୁକରି ଜିତାପଟ ହେଲା, 6 ୱିକେଟରେ ସେ ମ୍ୟାଚ୍ ଜିତିଗଲା। ମ୍ୟାଚ୍ ପଛରେ ପଡ଼ିଯିବାର କାରଣ ହେଲା, ସେ ଯାହା ହଉ, ଜିତିବାର କାରଣ ଆମେ କଥା ହେବା। ଦୀପକ ଚହର ଗୋଟିଏ ୱିକେଟ ମାତ୍ର ନେଲେ, ସାଣ୍ଟନର ଗୋଟିଏ ୱିକେଟ, କାର୍ବିନ ବାସ୍କୋ ଗୋଟିଏ ୱିକେଟ, ବୁମରାହ ଖୁବ ଇକୋନୋମିକ, କିନ୍ତୁ ୱିକେଟ ପାଇଲେନି। ସବୁଠାରୁ ବଡ଼ ସମସ୍ୟା ସେମାନଙ୍କ ପାଖରେ ଥିଲା ରିଜଭି। ସେମାନେ ରିଜଭିଙ୍କି ରୋକି ପାରିଲେନି। ମ୍ୟାଚ୍ର ଟର୍ନିଂ ପଏଣ୍ଟ 7ରେ 2 ଥିଲା, କିନ୍ତୁ ଦିଲ୍ଲୀ ତାଙ୍କୁ ରିଜର୍ଭ କରି ରଖିପାରିଲାନି। ରିଜଭିଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଓ ମଧ୍ୟ ଓଭରର ମୁମ୍ବାଇର ନିୟନ୍ତ୍ରଣ ହରାଇବା ଦ୍ୱାରା ମ୍ୟାଚ୍ ଦିଲ୍ଲୀ ଆଡ଼କୁ ଚାଲି ଯାଇଥିଲା। ଏହା କେବଳ ଏକ ଜିତ୍ ନଥିଲା, ଏହା ଥିଲା ଏକ ମେସେଜ। ଦିଲ୍ଲୀ କହିଦେଲା, ସେମାନେ ଏହି ଟୁର୍ଣ୍ଣାମେଣ୍ଟରେ ଭୟଙ୍କର ଦଳ, ନିଶ୍ଚିତ ଭାବରେ ଆଗକୁ ବଢ଼ିଆ କାମ କରିବେ ଏବଂ ମୁମ୍ବାଇ ପାଇଁ ଏହା ଏକ ଚିନ୍ତାର ବିଷୟ ଥିଲା। କିନ୍ତୁ ଦେଖିବାକୁ ଗଲେ ଏହା ଥିଲା ଆଜିର ମ୍ୟାଚର ସମ୍ପୂର୍ଣ୍ଣ କାହାଣୀ। ଏକ ଇନିଂସ, ଏକ ମୁହୂର୍ତ୍ତ, ଏକ ହିରୋ ଯିଏ ମ୍ୟାଚକୁ ପଲଟେଇ ଦେଲେ। ଆଉ ଏଭଳି କ୍ରିକେଟ କାହାଣୀ ଆମ ପାଇଁ ଗୋଟେ ଅଧୁରା ଲେଖା ହେଇ ରହିଗଲା। କ୍ରିକେଟ କେବଳ ଖେଳ ନୁହେଁ, ଏହା ଭାବନା, ଆଶା ଏବଂ ଅପୂର୍ବ ପଲିଟିକ୍ସର କାହାଣୀ। ଆଜି ଦିଲ୍ଲୀ ସେଥିରୁ ପୁଣି ପ୍ରମାଣ କଲା ଯେ କ୍ୟାପ୍ଟେନ ଯଦି ଧୁରନ୍ଧର ହିସାବରେ ବୋଲିଂ ଚେଞ୍ଜ କରେ ଏବଂ ବ୍ୟାଟିଂ ଅର୍ଡରକୁ ସେଟିଂରେ ଠିକ୍ ନିଏ, ଫିଲ୍ଡିଂ କରେ, ତାହେଲେ ନିଶ୍ଚିତ ଜିତିବ। ଏ ଜିତ୍ କେବଳ 2 ପଏଣ୍ଟର ନୁହେଁ, ଏହା ଏକ ଚେତାବନୀ। ଦିଲ୍ଲୀ ଆସିଛି ଜିତିବା ପାଇଁ। ଆପଣଙ୍କ ମତରେ ଆଜିର ମ୍ୟାଚର ସବୁଠାରୁ ବଡ଼ ଟର୍ନିଂ ପଏଣ୍ଟ କ'ଣ ଥିଲା? କମେଣ୍ଟରେ ଲେଖନ୍ତୁ, ଆମେ ନିଶ୍ଚୟ ପଢ଼ିବୁ। ଏଭଳି ସରଳ ଭାଷାରେ କ୍ରିକେଟର ଗଭୀର କାହାଣୀ ଆମ ଚ୍ୟାନେଲ ରମୁ ସ୍ପିକ୍ସକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆମେ ପୁଣି ଆସିବୁ ଆଉ ଏକ କାହାଣୀ ନେଇ। ରହୁଛି, ନମସ୍କାର।